ଆଉ କିଛି ମୁହୂର୍ତ୍ତ ପରେ ବିଦାୟ ନେବ ବର୍ଷ 2020। ନୂଆବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ସାରା ଦେଶ। ସମ୍ଭାବନାର ପସରା ଧରି ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ପ୍ରବେଶ କଲା 2021। କୋଭିଡ କଟକଣା ଭିତରେ ବି ଉଲ୍ଲାସରେ ଭିଜୁଛି ବିଶ୍ୱ। ଖୁସି ଗୋଡ଼ରେ ବେଡ଼ି, ଅଦୃଶ୍ୟ ଭୂତାଣୁ ମାତିବା ଡରରେ ସାରା ରାଜ୍ୟରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ। କଟକଣା ଭିତରେ ଉତ୍ସବ ପାଳିବାକୁ ନୂଆ ସକାଳକୁ ଅପେକ୍ଷା। ମେ 4ରୁ ଆରମ୍ଭ ହେବ ସିବିଏସ୍ଇ ବୋର୍ଡ ପରୀକ୍ଷା। ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ଘୋଷଣା। ଜୁନ୍ 10 ସୁଦ୍ଧା ପରୀକ୍ଷା ସାରି ଜୁଲାଇ 15 ଭିତରେ ରେଜଲ୍ଟ ପ୍ରକାଶ ପାଇଁ ଟାର୍ଗେଟ। 9 ମାସ ପରେ ଫେରିବ ଖୁସି। 50% ଦର୍ଶକ କ୍ଷମତାରେ ଖୋଲିବାକୁ ସଜ ହେଉଛି ସିନେମା ହଲ୍। କୋଭିଡ ପରଠୁ ବନ୍ଦ ମନୋରଞ୍ଜନ ଶିଳ୍ପ ପାଇଁ ସୁଯୋଗ। ଦର୍ଶକ ଆଗମନକୁ ନେଇ ଆଶା ଆଶଙ୍କାରେ ହଲ୍ ମାଲିକ। କୋଲକାତାକୁ ଲମ୍ବିଛି ସିନ୍ଥେଟିକ୍ ପନିରର ଚେର। କଟକରୁ ଜଣେ ଗିରଫ। କୋଲକାତା ଗଲା ସ୍ପେଶାଲ ଟିମ୍। କେମିତି ଚିହ୍ନିବେ ନକଲି ପନିର, ବିଶେଷଜ୍ଞ ରଖିଲେ ମତ। ଏପଟେ ନକଲି ସାମଗ୍ରୀ ପ୍ରସ୍ତୁତକାରୀଙ୍କ ଜମି ଲିଜ୍ ବାତିଲ ପାଇଁ ଇଡ୍କୋକୁ ଚିଠି। ଗଞ୍ଜାମରୁ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଗଲା ଗୋଠଛଡ଼ା ହାତୀ ଛୁଆ। ଟମଣା ନର୍ସରୀରୁ ନେବାବେଳେ ସୃଷ୍ଟି ହେଲା ଭାବବିହ୍ୱଳ ପରିବେଶ। କାନ୍ଦିଲେ କର୍ମଚାରୀ। ଉଦ୍ଧାର କେନ୍ଦ୍ରରେ ଆଗ କ୍ୱାରେଣ୍ଟିନରେ ରହିବ ହାତୀ ଛୁଆ। ଏବଂ ବିଦାୟୀ ବର୍ଷରେ ଜୀବନ ମଞ୍ଚରୁ ବିଦାୟ ନେଲେ ଓଡ଼ିଶାର କିମ୍ବଦନ୍ତୀ ହକି ତାରକା ମାଇକେଲ କିଣ୍ଡୋ। ରାଉରକେଲା ଆଇଜିଏଚ୍ରେ 74 ବର୍ଷ ବୟସରେ ପରଲୋକ। 1975 ବିଶ୍ୱକପ୍ ବିଜେତା ଭାରତୀୟ ଦଳର ସଦସ୍ୟ ଥିଲେ କିଣ୍ଡୋ।